ବଡ଼ ଘୋଷଣା। ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ଦରମାରେ ପରିବର୍ତ୍ତନ ହେବ। ତେବେ କେତେ ଟଙ୍କା ଦରମା ବୃଦ୍ଧି ହେବ ଆଉ କ'ଣ ଆସିଛି ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ବଡ଼ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ସରକାରଙ୍କ ନୂଆ ଉପହାର। ବହୁତ ଦିନ ଆନ୍ଦୋଳନର ଆଜି ଅନ୍ତ ଘଟିଲା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦରମା ବୃଦ୍ଧି ହେଲା। ତେବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ନିଜର କିଛି ଗୁଡ଼ିଏ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ତା ସହିତ ସରକାରଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି ଦେଉଥିଲେ। ତେଣୁ ସରକାର ଗଣମାଧ୍ୟମ ସାମ୍ନାରେ ସୂଚନା ଦେଇ କହିଛନ୍ତି କି ଯେଉଁ ଅଙ୍ଗନବାଡ଼ି ଦିଦିମାନେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଦରମାରେ ପରିବର୍ତ୍ତନ ହେବ। ତା ସହିତ ସେମାନଙ୍କୁ ଆଗାମୀ ଦିନରେ କିପରି ପେନ୍ସନ୍ ମିଳିବ, ସେ ନେଇ ମଧ୍ୟ ସରକାର ଆଲୋଚନା ଜାରି ରଖିଛନ୍ତି। ତେବେ ଆସିଥିବା ସୂଚନା ମୁତାବକ ଆସନ୍ତା ମାସରୁ ଅଙ୍ଗନବାଡ଼ି ଦିଦିମାନେ ପାଇବେ ନୂଆ ବଢ଼ା ଦରମା। ତାହାକୁ ନେଇ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ନୂଆ ଦରମା ଘୋଷଣା କରିବେ। ତେବେ ଆସିଥିବା ସୂଚନା ଅନୁସାରେ ଅଙ୍ଗନବାଡ଼ି ଦିଦିମାନେ ପାଇବେ 10,000 ପରିବର୍ତ୍ତେ 18,000 ଟଙ୍କା ଦରମା। ତା ସହିତ ସେମାନଙ୍କୁ ଆଗାମୀ ଦିନରେ ପେନ୍ସନ୍ ମଧ୍ୟ ଯୋଗାଇ ଦିଆଯିବ। ତା ସହିତ ସେମାନଙ୍କର ଦାବିଗୁଡ଼ିକ ମଧ୍ୟ ସରକାର ପୂରଣ କରିବା ନେଇ ଆଉ ଏକ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଆସିଥିବା ଅପଡେଟ୍ ଅନୁସାରେ ଆସନ୍ତା ମାସରୁ ଅଙ୍ଗନବାଡ଼ି କର୍ମୀମାନେ ପାଇବେ ନୂଆ ବଢ଼ା ଦରମା। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡେଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।